ଏବେ ଏଇଠି ଥପ କରି ଦେଇଯାଇଛନ୍ତି କ୍ଷୀରି, ପୁରୀ ଆଉ ଖାଇଛି ମଖାନା କ୍ଷୀରି ଖାଉଛି ଗଣ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଷ୍ଟାର୍ଟ। ଦେଖନ୍ତୁ, ଆଜି କରିକି ପଳେଇ ଆସିଲୁ। ଗଣେଶ ବସିଲେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣ ଜଗତ। ଏବେ 7ଟା କେତେ ହେଲାଣି ତ ମନେ, 7:34 ହେଲାଣି। ମନ୍ଦିର ଯାଇଛି, ଲେଟ୍ ହେଇଗଲାଣି ଆଜି। ତ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଟିକେ ଆଶାରେ ଦର୍ଶନ କରି। ଆଜି ଏକାଦଶୀ ଅଛି, ତେବେ ଟିକେ ଦର୍ଶନ କରି ଆସିଲା ପରେ ଆପଣଙ୍କୁ
ବାବା, ସେଇଠି ଗୋଟେ ରଖ। ଦେଖନ୍ତୁ, ମମି ଆମର କ'ଣ କରୁଛନ୍ତି। ଆଜି ହେଉଛି କ'ଣ ମୁଁ ଜାଣିନାହିଁ, କିନ୍ତୁ ଆମ ମମି କ'ଣ ଲାଗିଛନ୍ତି ପୂଜା କରିବା ପାଇଁ ତୁଳସୀ ଚଉରା ପାଖରେ। କ'ଣ ସବୁ ଜିନିଷ ଦେଖିପାରୁଥିବେ, ଲାଲି ଚୁନରି। ଆଜି ମମି କ'ଣ କି? ହଁ, ଏକାଦଶୀ ଆଜି। ହଁ, କ'ଣ ଅଷ୍ଟମୀ? ଓହୋ, ଆଜି ହେଉଛି ଏକାଦଶମୀ, ସେଇଥିପାଇଁ ଆମ ମମି ଆମର ପୂଜା କରୁଛନ୍ତି। ଦେଖିପାରୁଥିବେ କେମିତି ସଜେଇଛନ୍ତି ତୁଳସୀର। ଆପଣମାନେ କମେଣ୍ଟ ଜଣାଇବେ, ଆପଣମାନଙ୍କ ଘରେ ବି ହୁଏ କି? ଏଠି କ୍ଷୀର ଯେତେବେଳେ ଟିକେ ଆଉ କ'ଣ କରିବା ଚାଲ ଦେଖ ଭଲ ହେଲା। ଏଟା ଯୋଉ ଦଶ ରଘୁନାଥ ଲକି।
ଗଣେଶ ଏଠି ଖାଇତେ ବସିଛି। ମୁଁ ବି ଗୁନଗୁନ ଖାଇକି ରେଡ଼ି, ତା ଟିଫିନ୍ ପୁରେଇଛି, ତା ଖାଲି ମୁଣ୍ଡ କୁଣ୍ଡେଇ ଦେବା, ତା ସଜେ। ସେଠି ମୁଁ ସକାଳ ପୂଜା କରିବା ପାଇଁ ଯାଇଥିଲି। ଏଠି ମୋ ପୂଜା ସରିଯାଇଛି। ସେଠି ତ ଏଠି ଡାଲମା ବସେଇଛି, ଭଜା ଦେଇଛି ତାର ପାଇଁ। ଆସ ଆସ। ତ ମୁଁ ଏବେ ଗୁନଗୁନକୁ ଇଏ କରିବି, ଡ୍ରେସ୍ ପିନ୍ଧି ସାରିଲା ଯେ ମୁଣ୍ଡ କୁଣ୍ଡେଇ ଦିଏ। ଆଉ ଗୁନଗୁନ ବାହାରିଗଲା ସ୍କୁଲ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଷ୍ଟାର୍ଟ।
ନଡ଼ିଆ ବଡ଼ା ଥିଲା।
ଦେଖନ୍ତୁ, ଆଜି ଡାଲମା ହେଇଛି ବି ଦାସ ବାବୁଙ୍କର ଭଲ ସାଧାର ବିନା ମାନେ ଡାଲମା ବୋଲି ତାଙ୍କର ଭଲ।
ପିସ୍ ପିସ୍ ଗୋଟେ ପକେଇ।
ଆଉ ତା ସାଙ୍ଗରେ ଅରୁଆ ଭାତ ହେଇଥିଲା, ସବୁ ହେଇଥିଲା। ଏଠି ବାଡ଼ିର ସିମ ହେଇଥିଲା, ବେସର ଦେଇଥିଲା ପୁରା ଗୋଟେ ମସଲା ଫସଲା ରାଗ ରାଗ ଟିକେ କରିଦେଇଛି, ଭଲ ଲାଗୁଛି। ଏଠି ଆଳୁ ଆଉ ମୂଳା ଭାଜିଛି, ଗଣେଶ ଆଳୁ ଚକଟା ହେଇଛି। ତ ସେଠି ଗଣେଶ କେମିତି ବସିକି ଆପଲ୍ ଖାଉଛି, ହେଲା। ଏଠିକି ଆସ। ତ ଏଠି ଆମର ଖାଇବା ଚାଲିଛି। ଏଗୁଡ଼ା ଚଳିଯିବ, ଏଗୁଡ଼ା ତଣ୍ଟରେ ଗଳିଯିବ, ଡାଲି ନା ଗଳିଯିବ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତାପରେ ଫ୍ରେଣ୍ଡ, ଏବେ 4ଟା ବେଳେ ଉଠିକି ଟିକେ ଆଜି ଏକାଦଶୀ ବୋଲି ମଖାନା କ୍ଷୀରି ଟିକେ ବନାଉଛି। ଦେଖନ୍ତୁ, କ୍ଷୀରରେ ମଖାନା କ୍ଷୀରି ବନାଉଛି, କେମିତି ଆଜି ଲାଗୁଛି ଫାର୍ଷ୍ଟ ଟାଇମ୍ ଦେଖିବା, ପ୍ରଥମ ଥର ଏଇ ବନାଉଛି। ତା ସାଙ୍ଗରେ ଗଣେଶ ତାର ମଖାନା ଖାଉଛି। ଦେଖନ୍ତୁ, ହେଁ, କ'ଣ ଖାଉଥିଲୁ? ଦେଖନ୍ତୁ, ସେ ମଖାନା ଖାଉଛି, ତାର ଢାଳିଗଲାନି। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। କାହିଁକି ତ ସନ୍ଧ୍ୟା ମନ୍ଧ୍ୟା ସବୁ ଦେଇ ସାରିଲିନି। ଟିକେ ଠାକୁରଙ୍କୁ ମଖାନା କ୍ଷୀର ବନେଇଥିଲି, ତାକୁ ଯେଉଁ ଲଗେଇ ସାରିଲିନି। ତ ଏବେ କିଏ ଖାଉଛି ଦେଖାଉଛି। ମଖାନା କ୍ଷୀର ଖାଉଛି ଗଣେଶ, ମଖାନ କ୍ଷୀର ଖାଉଛି। ଖାଉଛ ଆଉ ଟିକେ ଖାଲି ପୁରୀ ଦରକାର ନା ଆଉ, ମାନେ ଖାଲି ପୁରୀ ଦରକାର ନା ଆଉ ଦାସ ସେଇଟା। ଦେଖନ୍ତୁ, ମଖାନା କ୍ଷୀରି ଦାସ କ୍ଷୀର ସବୁ ପିଇଗଲେଣି, ନାହିଁ ସରିଗଲା, ସବୁ ଖାଇଦେଇଥିଲା। ମୋର ଟିକେ ଅଛି ଆଉ ଟିକେ ଗଣ ଗୁନଗୁନା ରାତିରେ ଖାଇବେ ସବୁ ଖାଇବୁ। ଆଉ କେତେ କରୁଥିଲି, କେତେ ଆଉ ସବୁ ଖାଇକି ଅଳ୍ପ ଟିକେ ଅଛି, ସେଇଥିରେ ବି ଦାସ ବାବୁ ଆଉ ଯେତେ ସେ ଏଇଠି ଥପ କରି ଦେଇଯାଇଛନ୍ତି କ୍ଷୀରି, ପୁରୀ ଆଉ ଆମର ତ ହେଇଥିଲା ମଖାନା କ୍ଷୀର।
ଭାଇ ଭଉଣୀ ଏଠି ପାଠ ପଢ଼ି ସାରିଲା ପରେ ଟିକେ ଖେଳାଖେଳି କରିକି ଏଠି ବସିଗଲେ ଟିଭି ଦେଖିବା ପାଇଁ ଟିକେ। ତ ଦାସ ବାବୁ ଆମର ଆସିଗଲେ, ଖାଇବୁ ଆଉ। ଫ୍ରେଣ୍ଡସ୍, ଏବେ ମୋର ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ସେ ଧୂପଘର ଦେଇଥିଲେ ତାଙ୍କର କ୍ଷୀରି ପୁରୀ, ତା ଭାଇ ଭଉଣୀ ଆଉ କିଛି ଖାଉନାହାନ୍ତି, ତ ସେଇଆ କହୁଛି। ଆଉ ଆମର ପଖାଳ, ଦାସ ବାବୁର ଗରମ ଭାତ। ତ ଭାଇ ଭଉଣୀ ଦେଖ ଏଇଠି ଖାଇବା।
बकवास बंद करो। मैं कपड़ों को नहीं चुराती, मैं रोते हुए बच्चों को सुलाती हूँ।
ଆଉ କୌଣସି କ୍ଷୀରି ଫିରି ଭାତ କିଛି ଖାଇବେନି। ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ରହୁଛି। ଜୟ ଜଗନ୍ନାଥ।